ମାନେ ଛୋଟବେଳୁ ଉତ୍ତମ ଭାଇଙ୍କ ଫିଲ୍ମ ଦେଖି ମୁଁ ତାଙ୍କର ବଡ଼ ଫ୍ୟାନ୍ ହେଇଯାଇଥିଲି। ଆଉ ଉତ୍ତମ ଭାଇ ଏମିତିଆ ଷ୍ଟାର ବୋଧେ ଓଡ଼ିଶାରେ ଆଉ ଜନ୍ମ ନେବା ଅସମ୍ଭବ, କହିହେବନି। ତାଙ୍କର ଅତୁଳନୀୟ, କେହି ତାଙ୍କ ସାଙ୍ଗରେ ସମକକ୍ଷ ହେଇପାରିବେନି ଓଡ଼ିଆ ଫିଲ୍ମ ହିରୋ ଭିତରେ। ହିରୋ ଯାହାକୁ କୁହାଯାଏ, ଉତ୍ତମ ଭାଇଙ୍କୁ କୁହାଯାଏ। ସୁପରଷ୍ଟାର ଆଉ ହିରୋ ଯାହା କହିଲେ ତାଙ୍କୁ ଅତ୍ୟୁକ୍ତ ହେବ ନାହିଁ। ଓଡ଼ିଶା ତାଙ୍କ ପାଇଁ ଆଜି ଗର୍ବିତ। ଆଉ ଉତ୍ତମ ଭାଇଙ୍କ ଆକ୍ଟିଂ ଯେମିତି, ତାଙ୍କ ଡ୍ୟାନ୍ସ ସେମିତି, ତାଙ୍କ ଫାଇଟିଂ ସେମିତି, ସବୁଥିରେ ଓଡ଼ିଶାର ଲୋକ ଭରପୁର ମନୋରଞ୍ଜନ କରିଛନ୍ତି। ଆଉ ସବୁ ଓଡ଼ିଶାବାସୀ ହିଁ ତାଙ୍କୁ ସ୍ମୃତି ହେଇକି ରହିଯିବେ। ସିଏ ସବୁବେଳେ ସମସ୍ତଙ୍କ ସାମ୍ନାରେ ଯେଉଁ ସିନେମା ଖୋଲିବେ ଟିଭିରେ ବା ଯେଉଁଠି ଦେଖିବେ ଫିଲ୍ମ ମୋବାଇଲରେ, ସବୁ ଉତ୍ତମ ଭାଇଙ୍କ ହିରୋ ଥିବେ ତା ଦେହରେ। ଉତ୍ତମ ଭାଇଙ୍କ ହିରୋ ଛଡ଼ା ହିରୋର ଗୋଟେ ଯୁଗ ଶେଷ ହେଇଗଲା। ଉତ୍ତମ ଭାଇ ପର୍ଯ୍ୟନ୍ତ ହିରୋ ଲୋକ ଭଲ ପାଉଥିଲେ, ସବୁ ସିନେମା ତାଙ୍କର ସୁପରହିଟ୍ ହେଉଥିଲା। କେଉଁ ସିନେମାଟା ଗୋଟେ ସୁପରହିଟ୍ ହେବନି ବୋଲି କହିବେନି। ଯେଉଁ ସିନେମାର ଉତ୍ତମ ମହାନ୍ତି ଅଛି, ସେ ଫିଲ୍ମ ସୁପରହିଟ୍। ଆଉ ବହୁତ ବଢ଼ିଆ ଆକ୍ଟର ଆଉ ବହୁତ ବଢ଼ିଆ ଭଲ ମଣିଷ। ତାଙ୍କ ସାଙ୍ଗରେ ବହୁତ ମାନେ ଏଇ ଅଳ୍ପ ଦିନ ଭିତରେ, କିଛି ବର୍ଷ ଭିତରେ, 10-15 ବର୍ଷ ଭିତରେ ମିଶିଲି। ବହୁତ ଭଲ ମଣିଷ, ବହୁତ ଭଲ ମଣିଷ, ବହୁତ ଭଲ ପାଆନ୍ତି, ଭଲ ସ୍ନେହ ଆଦର କରନ୍ତି। ତାଙ୍କ କଥାବାର୍ତ୍ତା ବହୁତ ଭଲ, ବହୁତ ଲୋକଙ୍କୁ ସାହାଯ୍ୟ କରନ୍ତି, ବହୁତ ସାହାଯ୍ୟକାରୀ ସିଏ। ଯେ ଏମିତି ପ୍ରକାର ସାହାଯ୍ୟ କରିଛନ୍ତି ଲୋକଙ୍କୁ, ବହୁତ ଲୋକ ଏ ଜନ୍ମରେ ଭୁଲି ପାରିବେନି ତାଙ୍କ ସାହାଯ୍ୟ। ସେ ସାହାଯ୍ୟ କରିବାରେ ମାହିର କହିଲେ ଅତ୍ୟୁକ୍ତ ହେବ ନାହିଁ। ଆଉ ଓଡ଼ିଶା ଆଜି ବହୁତ ବଡ଼ ହସ୍ତିକୁ ହରେଇଲା। ଓଡ଼ିଆ ଫିଲ୍ମ ଜଗତର ବହୁତ ବଡ଼ କିମ୍ବଦନ୍ତୀ ପୁରୁଷ, ଅଭିନୟର ଯାଦୁଗର। ଯେମିତିକି ଅଭିନୟର ସେ କୌଣସି ପାଠ ପଢ଼ିନଥିଲେ କିନ୍ତୁ ଆକ୍ଟିଂ କରିବାକୁ ଆସିଥିଲେ। କୌଣସି ସ୍କୁଲରେ ଡ୍ରାମା କରୁନଥିଲେ କିନ୍ତୁ ଆକ୍ଟିଂ କରିବାକୁ ଆସିଥିଲେ। ସେ ଆସିକି ସୁପରଷ୍ଟାର ହେଇକି ଓଡ଼ିଶାବାସୀଙ୍କ ମନ, ଓଡ଼ିଶା, କଲିକତା, ହିନ୍ଦୀ ଫିଲ୍ମ ବି ସେ କରିଛନ୍ତି। ଆଉ ଏମିତି ଲୋକଙ୍କୁ ଆଜି ହରେଇଥିବାରୁ ଓଡ଼ିଶା କାନ୍ଦୁଛି, ଆମେ ବି କାନ୍ଦୁଛୁ। ଆଉ ସତରେ ଏମିତି ଲୋକ ବୋଧେ ଜନ୍ମ ନେବା ଅସମ୍ଭବ।
ଫିଲ୍ମ ଜଗତ ସହିତ ଯୋଡ଼ି ହେଇକି ଥିଲେ ତ କୋଉଠି ନା କୋଉଠି ତାଙ୍କ ସହିତ ସମ୍ପର୍କ, ତାଙ୍କ ସହିତ ମିଳାମିଶା ନିଶ୍ଚିତ ଭାବେ ହେଇଥିବ। କ'ଣ ସ୍ମରଣୀୟ ମୁହୂର୍ତ୍ତ ରହିଛି?
ସ୍ମରଣୀୟ ମୁହୂର୍ତ୍ତ ଏଇକି ଯେ ସେ ଭାରି ସ୍ନେହୀ ଲୋକ ଥିଲେ। କୌଣସି ପ୍ରକାର ଘରୋଇ ଭୋଜି ଭାତ ହେଲେ ବା କୌଣସି ପ୍ରକାର ଘରେ ଫଙ୍କସନ୍ ହେଲେ ସିଏ ସମସ୍ତେ କେମିତି ଭଲରେ ଖାଇ ପିଇକି ଯିବେ, ସମସ୍ତେ କେମିତି ଭଲରେ ଖାଇବା ପିଇବା ସମସ୍ତଙ୍କର ହେବ, ହେଇଛି କି ନାହିଁ, ଖାଇଲୁ କି ନାହିଁ, ସବୁ ପୁରା ଆସିକି ପଚାରନ୍ତି, ବୁଝନ୍ତି। ଆଉ ଏମିତି ଭାରି ଖାଇବା ପ୍ରେମୀ, ଭଲ ଘରେ ଖାଇବାକୁ ଭଲ ଭଲ ଜିନିଷ ତିଆରି କରି ଖାଇବାକୁ ଦିଅନ୍ତି। ଆଉ ଭାରି ସ୍ନେହୀ ଲୋକ, ପର୍ସନାଲି ବହୁତ ଭଲ ପାଇବା ମଣିଷ, ସାହାଯ୍ୟକାରୀ ମଣିଷ।
ମାଟିକୁ ସେ ଭଲ ପାଆନ୍ତି, ଆପଣ ମଧ୍ୟ ମାଟି ପାଖାପାଖି।
ମୋ ଘର କେଉଁଝର ଆନନ୍ଦପୁର, ସେ ବାରିପଦା। କିନ୍ତୁ ସତରେ ବାରିପଦା କେଉଁଝର ଏପଟର ଲୋକ ବହୁତ ସରଳ ବିଶ୍ୱାସୀ, ବହୁତ ସରଳ ହୃଦୟ ଲୋକ। ସତରେ ସେଇଟା ପ୍ରମାଣ ହେଇଥିଲା। ଆଉ ସତରେ ତାଙ୍କ ଭଳିଆ ଭାବି ହେଉନି ସେ ଆଜି ନାହାନ୍ତି, କିନ୍ତୁ ସେ ଯାହା ଦେଇକି ଯାଇଛନ୍ତି ଓଡ଼ିଶାବାସୀକି ବା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ, ସେଇଟା ଅବର୍ଣ୍ଣନୀୟ, ଅତୁଳନୀୟ ବା କହିବାର ଶବ୍ଦରେ କୌଣସି ଆଲୋଚନା କରାଯାଇପାରିବ ନାହିଁ। ମୁଁ କ'ଣ କହିବି, ମୁଁ ତ ବହୁତ ନିମ୍ନ ତାଙ୍କ ପାଖରେ। ହଁ, ମୋର ଗୋଟେ ବଡ଼ ସୌଭାଗ୍ୟ, ମୁଁ ସତରେ ବହୁତ ବଡ଼ ଫ୍ୟାନ୍ ଥିଲି ତାଙ୍କର। କିନ୍ତୁ ମୁଁ ନିଜକୁ ବି କହିବାକୁ ଆଜି ମୁଁ କହିବାକୁ ମୋତେ ସାହସ ମିଳିଲା, ଯାହା ମୁଁ କହିପାରୁଛି ଏଇ କ୍ୟାମେରା ସାମ୍ନାରେ ଦର୍ଶକଙ୍କୁ। ମୁଁ ତାଙ୍କର ଏଡ଼େ ବଡ଼ ଫ୍ୟାନ୍ ଥିଲି, କେଉଁଠି ନା କେଉଁଠି ଛୋଟବେଳୁ ତାଙ୍କର ଗୋଟେ ଆୱାର୍ଡ଼ ନେବାର ସୁଯୋଗ ମୋତେ ଦେଇଥିଲେ ସିଏ, ଯେଉଁଟାକି ରବ ଭାଇ ବୋଲି ଜଣେ ଅଛନ୍ତି ଆଉ ଅପା ଟିକି ଅପା, ସିଏ ମୋତେ ସହଯୋଗ କଲେ। ମୁଁ ଥିଲି ଖୋର୍ଦ୍ଧାରେ ଥିଲି, ଭୁବନେଶ୍ୱରରେ ତାଙ୍କୁ ଗୋଟେ ଲିଭିଂ ଲିଜେଣ୍ଡ ଆୱାର୍ଡ଼ ମିଳୁଥିଲା, ଯେଉଁଟାକି ବହୁତ ବଡ଼ ଆୱାର୍ଡ଼ ଏକାମ୍ର ମହୋତ୍ସବରେ। ସେଇଟା ମୁଁ ଉତ୍ତମ ଭାଇଙ୍କ ବିହାଫରେ ରିସିଭ୍ କରିଥିବାରୁ ସତରେ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ମୁଁ ବହୁତ ଭାଗ୍ୟବାନ, ମୁଁ ତାଙ୍କର ଫ୍ୟାନ୍ ନେଇକି ତାଙ୍କ ଆୱାର୍ଡ଼ଟା ନେଇଥିଲି। ସେଇଟା ବୋଧେ ମୋ ଶେଷ ଆୱାର୍ଡ଼। ମୁଁ ଏମିତି ଭାବିନଥିଲି କେବେ ତାଙ୍କ ଆୱାର୍ଡ଼ ଯାଇକି ଷ୍ଟେଜ୍ରୁ ନେବି ବୋଲି। ସେଇଟା ମୋର ଗୋଟେ ବହୁତ ସୌଭାଗ୍ୟ ଆଉ ଭାଗ୍ୟ, ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିକି ସେଇଟା ଗୋଟେ ବଡ଼ ପୁଣ୍ୟ ଅର୍ଜନ କରିଛି ବୋଲି ନିଜକୁ ମୁଁ ଭାବୁଛି, କାରଣ ତାଙ୍କ ଆୱାର୍ଡ଼ଟା ମୁଁ ନେଇଛି ଏତେ ଲୋକଙ୍କ ସାମ୍ନାରେ, ଯେଉଁଟାକି ରବ ଭାଇ ଆଉ ଟିକେ ମୋତେ ସହଯୋଗ କରିଥିଲେ ଯାଇକି ତୁ ଆୱାର୍ଡ଼ଟା ଗ୍ରହଣ କରିବୁ ବୋଲି ଉତ୍ତମ ଭାଇଙ୍କର। ମୁଁ ତାଙ୍କ ଆବସେନ୍ସରେ, ତାଙ୍କ ଦେହ ଭଲ ନଥିଲା, ମୁଁ ସେ ଆୱାର୍ଡ଼ଟା ଯାଇ ଗ୍ରହଣ କରିଥିଲି। ସେଇଟା ମୋ ପାଇଁ ଗୋଟେ ବଡ଼ ସୁଯୋଗ୍ୟ ବା ବଡ଼ ଗୋଟେ ଆଚିଭମେଣ୍ଟ ବୋଲି କହିଲେ ଅତ୍ୟୁକ୍ତ ହେବ ନାହିଁ। ସେଇଟା ତ ୟାଠୁ ବଡ଼ ଆଚିଭମେଣ୍ଟ ମୋତେ କିଛି ନାହିଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ମୋ ପାଇଁ।